ଅସହ୍ୟ ଶୀତରେ ଥରୁଛି ସାରା ଓଡିଶା। ରାଉରକେଲା ସମେତ ପଶ୍ଚିମ ଓଡ଼ିଶାରେ ତଳମୁହାଁ ହେଉଛି ପାରଦ। ଆଞ୍ଚଳିକ ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ଗତକାଲି ରାତିରେ ସହରର ତାପମାତ୍ରା ଥିଲା 5.7 ଡିଗ୍ରୀ ଏବଂ ରାଉରକେଲା ହେଉଛି ଓଡ଼ିଶାର ସବୁଠାରୁ ଶୀତଳ ସହର ବୋଲି ଜଣାପଡ଼ିଛି। ଏହି ଅସମ୍ଭାଳ ଜାଡ଼ରେ କେମିତି କଟୁଛି ବେସାରାମାନଙ୍କ ଜୀବନ, ତାହା ଦେଖିବାକୁ ଆମେ ପହଞ୍ଚିଥିଲୁ ସହରର ରାଜରାସ୍ତାରେ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସମେତ ସହରର ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଶୋଇଛନ୍ତି ବେସହାରା ଲୋକେ। ଅସହ୍ୟ ଶୀତରେ ଛଟପଟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅସହାୟଙ୍କ ମଧ୍ୟରେ ଅଧିକାଂଶ ରିକ୍ସା ଚାଳକ ଏବଂ ଦିନ ମଜୁରିଆ ରହିଥିବା ଜଣାପଡ଼ିଛି। କିଏ ନିଜ ରିକ୍ସା ଭିତରେ ଜାକି ଜୁକି ହୋଇ ରାତି ବିତାଉଛନ୍ତି ତ ଆଉ କିଏ ଦୋକାନ ବାରଣ୍ଡାରେ ପଡ଼ି ରହିଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ ବେସହାରାମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି।
କୋଉ ଜାଗା?
ଏଟା ହେଉଛି ପେପର ଷ୍ଟାଣ୍ଡ।
କୋଉ କେତେ ନମ୍ବର ଏଇଟା?
2 ନମ୍ବର।
2 ନମ୍ବର ଶୋଇଛନ୍ତି।
ସେକ୍ଟର 2ରେ।
ହୁଁ।
ଥଣ୍ଡା କେତେ ହଉଛି, ଶୀତ?
ବହୁତ ହେଉଛି।
ଏଠି ଆପଣ ଯୋଉ ଶୋଇଛନ୍ତି, ଆପଣ କିଏ ଆସିକି ସରକାରୀ ଅଧିକାରୀ ମାନେ କହିଲେଣି କି ଯାଇକି ସେଲ୍ଟରରେ ଶୋଇବା ପାଇଁ, ଆଶ୍ରୟସ୍ଥଳରେ?
ନାଇଁ। ନାଇଁ।
କେହି କହୁନାହାନ୍ତି? କେମିତି ଶୀତରେ କେମିତି ଶୋଉଛନ୍ତି, କେମିତି କେତେ କଷ୍ଟ ହଉଛି?
ହୁଁ, ବହୁତ କଷ୍ଟ ହେଉଛି।
କ'ଣ କହିବେ ଆପଣମାନଙ୍କର ଏ ଅସୁବିଧାକୁ ନେଇକି ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବା ଆଜ୍ଞା ଆଉ।
ବ୍ୟବସ୍ଥା ଅଛି ଶୋଇବା ପାଇଁ, ଜାଣିଛନ୍ତି?
ଜାଣିନୁ।
ମ୍ୟୁନିସିପାଲିଟି ତରଫରୁ ଆପଣମାନଙ୍କ ପାଇଁକା ଶୋଇବା ପାଇଁକା ଘର ସବୁ ସୁନ୍ଦର ବ୍ୟବସ୍ଥା କରାହେଇଛି। କିଏ ଆସିକି ଜଣେଇଲେଣି?
ନାଇଁ।
ଏଠି କ'ଣ ସବୁ କରନ୍ତି?
ଏଇ ଠେଲା ଫେଲା ଟାଣୁଛୁ।
କେତେ ବର୍ଷ ହେଲାଣି ଏଠି ଶୋଉଛନ୍ତି?
20 ବର୍ଷ।
ଏବେ ଏଇ ଯୋଉ ଅସହ୍ୟ ଶୀତ ହଉଛି, କେତେ କଷ୍ଟ, କ'ଣ କହିବେ ସେ ବାବଦରେ?
କ'ଣ କହିବୁ ଆଉ।
ଥରୁଛନ୍ତି ଯେ ଆପଣ?
ହୁଁ।
କୋଉ ଜାଗାରେ ଏବେ ଅଛ ତମେ?
ବିଶ୍ରାଗୋଲ ଚକ୍କରରେ।
ଏ ରିକ୍ସା କ'ଣ ତମର?
ହଁ, ରିକ୍ସା ଭଡ଼ା ରିକ୍ସା ଅଛି।
କ'ଣ କାମ କର ଏଠି?
ରିକ୍ସା ଚଲେଇଛି ଆଜ୍ଞା, କ'ଣ କରିବି?
କେତେ ଦିନ ହେଲାଣି ରହୁଛ?
ଏବେ ମୋ 40 ବର୍ଷ ଉପରେ ହେଇଯାଇଛି ଏଠି।
ଏବେ ସମୟ କେତେ ହେଲାଣି?
ସମୟ ଆଜ୍ଞା 70 ପାର ହେବ।
ଏ ଏତେ ଶୀତ ହଉଛି, କେମିତି ଶୋଉଛ?
ନାଇଁ, ଆମେ କ'ଣ କରିବୁ, କପଡ଼ା ଏସବୁ ମିଳିଯାଉଛି ଏଇଠି, ସବୁ ମିଳିଯାଉଛି। ଭାତ ହଁ।
କେତେ କଷ୍ଟ ହୁଏ ଶୀତରେ ଶୋଇବା?
କ'ଣ ସେ ଦୁଇ ତିନିଟା ଚାରିଟା କମନ ହୋଇଛି। ହଁ।
ଥଣ୍ଡା ଜୋର ଲାଗୁଛି?
ହଁ, ଲାଗୁଛି, କ'ଣ କରିବ କି।
ରାଉରକେଲା ମହାନଗର ନିଗମ ସହରରେ ପାଞ୍ଚଟି ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି, ଯେଉଁଥିରେ ଅସହାୟ ଲୋକେ ରହିବାର ବ୍ୟବସ୍ଥା ରହିଛି। ସେଠାରେ ଶୋଇବାକୁ ଖଟ, କମ୍ବଳ, ପିଇବାକୁ ବିଶୁଦ୍ଧ ପାଣି ଏବଂ ଗାଧୋଇବାକୁ ଗରମ ପାଣିର ବ୍ୟବସ୍ଥା ରହିଛି। ପ୍ରତିଦିନ ଆଶ୍ରୟ ସାଥୀମାନେ ପେଟ୍ରୋଲିଂ କରୁଛନ୍ତି ଏବଂ ରାସ୍ତାରେ ଶୋଇଥିବା ବେସହାରା ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନେଉଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା ଥାଇ ମଧ୍ୟ ସହରରେ ଅନେକ ଲୋକେ ଏବେ ରାସ୍ତା କଡ଼ରେ ଖୋଲା ଆକାଶ ତଳେ କାହିଁକି ଶୋଉଛନ୍ତି?
यहाँ हो गया मेरे को 2-3 साल।
क्या काम करते हैं?
रेजा कुली का काम करते, ठिया माटी का।
अच्छा। यहाँ पे आप अभी सो रहे हैं, ठंडा कितना हो रहा है, ठंड कितना है?
ठंड तो बहुत है।
कितना तकलीफ हो रहा है सोने के लिए?
तकलीफ हो रहा है, दर्द भी हो रहा है शरीर में। क्या करेंगे, मजबूरी में सोना पड़ता है सर।
हाँ जी, सरकार की तरफ से कोई आके आपको बोलता है जाने के लिए?
आज तक तो कोई नहीं बोला, इतना दिन हो गया।
आपको पता है, सरकार के तरफ से यहाँ पे रहने के लिए दिया जाता है गरीब लोग के लिए?
नहीं, नहीं बोला आज तक। मैं तो विकलांग भी हूँ, फिर भी काम करता हूँ। सरकार के तरफ से आज तक मेरे कुछ मिला नहीं, ना कुछ बना मेरा अभी तक।
ସରକାରଙ୍କ ଯୋଜନା କାହିଁକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଆରଏମସି କର୍ତ୍ତୃପକ୍ଷ କେତେ ତତ୍ପରତା ଦେଖାଉଛନ୍ତି, କେବେ ଏହି ବେସରାମାନଙ୍କ ଦୁଃଖ ଦୂର ହେଉଛି।